ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଆଜି ମୁଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛି, ଯେଉଁଠି ଚାଲିଛି ସାଧୁ ମିଳନ। ଶ୍ରୀ ଜଗନ୍ନାଥ ଯୁବବାହିନୀ ପକ୍ଷରୁ ସାଧୁ ମିଳନ ଚାଲିଛି। ଆଉ ଏ ସାଧୁ ମିଳନରେ ଆମ ରାଜ୍ୟର ବିଭିନ୍ନ ଜାଗାରୁ ସାଧୁମାନେ ଆସିଛନ୍ତି ଆଉ ଭାଗବତ ସେବା କରୁଛନ୍ତି। ସାଧୁମାନଙ୍କର କହିବା ଅନୁସାରେ ଏମାନେ ଭାଗବତକୁ ଓଡ଼ିଶା ସରକାର ଗୁରୁତ୍ୱ ଦେଉନାହାନ୍ତି ଏବଂ ଯାହା କରିବା କଥା ଭାଗବତର ସୁରକ୍ଷା ଏବଂ ପୁନରୁଦ୍ଧାର ପାଇଁ ତାହା ହେଉନାହିଁ। ତେବେ ସାଧୁମାନେ ସେମାନେ ତାଙ୍କ ନିଜ ଉଦ୍ୟମରେ ଏଇ ଯେଉଁ ସମାବେଶ କରିଛନ୍ତି, ମିଳନ କରୁଛନ୍ତି ଆଉ ଗୁଣ୍ଡିଚା ଅବସରରେ ସାଧୁ ଭାଗବତ ପାଠ କରୁଛନ୍ତି, ତାହା ଭାଗବତ ପୁନରୁଦ୍ଧାରର ଏକ ଉଦ୍ୟମ।
ଆପଣଙ୍କ ନାଁ କ'ଣ?
ଦୀପକ ଦାସ।
ରୂପକ କୋଉଠୁ ଆସିଛନ୍ତି?
ଦାସ। ରତାପାଟ ଶୂନ୍ୟ ଆଶ୍ରମ।
ଆଚ୍ଛା, ଆପଣ କହିବେ ମାନେ ଏ ଯୋଉ ଆୟୋଜନ ହେଉଛି ସାଧୁ ମେଳା ସମ୍ପର୍କରେ?
ସାଧୁ ମେଳା ଆମକୁ ଜଗନ୍ନାଥ ଯୁବ ବାହିନୀ ତରଫରୁ ସୁଯୋଗ ମିଳିଛି। ସରକାର ତ ଭାଗବତକୁ ଶରଧାବାଲିରେ କୌଣସି ସ୍ଥାନ ଦେଇନାହାନ୍ତି। ଆମେ ଭାଗବତ ପ୍ରଚାରରେ ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ ଲାଗିଛୁ। ଯେହେତୁ ଆଜି ଓଡ଼ିଶାର ବଡ଼ ପର୍ବ ରଥଯାତ୍ରା ଅନୁଷ୍ଠିତ ହେଉଅଛି, ଆମେ ସମସ୍ତେ ସାଧୁ ସନ୍ଥ ଭାଗବତ କରିବା ପାଇଁ ଏଠି ଧାଇଁ ଆସିଛୁ। ଆଉ ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି ଜଗନ୍ନାଥ ଯୁବ ବାହିନୀ ପୁରୀ, ସେ ପିଲାମାନଙ୍କ ସାହାଯ୍ୟ।
କୋଉଠି କୋଉଠି ସାଧୁମାନେ ଆସିଛନ୍ତି?
ସାଧୁ ସବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଆମ ଅବଧୂତ ସାଧୁମାନେ ସବୁ ବାଙ୍କି, ବଡ଼ମ୍ବା, ନରସିଂହପୁର, ଦଶପଲ୍ଲା, ବାଣୀଗୋଛା
ସବୁ ଆସିଛନ୍ତି। ତ ଏ କ'ଣ ମାନେ ପ୍ରତିବର୍ଷ ହେଉଛି?
ଖଣ୍ଡଗିରି। ପ୍ରତ୍ୟେକ ବର୍ଷ ଆମର ଏଠି ଅଷ୍ଟପ୍ରହରୀ ଭାଗବତ ନାମ ଯଜ୍ଞ ଅନୁଷ୍ଠିତ ହୁଏ। ଏ ବର୍ଷ ବୈଠିକ ନାମ ହେଉଛି ଗୁଣ୍ଡିଚା ଯାତ୍ରା ଠାରୁ ଆଉ ଆମର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ। ଆଉ ସୁନାବେଶ ଦିନ ଆମର ଅଷ୍ଟପ୍ରହରୀ ଭାଗବତ ନାମ ଯଜ୍ଞ ହେବ।
ଆପଣଙ୍କ ନାଁ କ'ଣ?
ଆମ ନାଁ ହେଉଛି ବସନ୍ତ କୁମାର ପ୍ରଧାନ।
ବସନ୍ତ କୁମାର କୋଉଠୁ ଆସିଛନ୍ତି?
ପ୍ରଧାନ। ଆସୁଛୁ ବଡ଼ମ୍ବା ନୂଆପାଟଣା ତିଗିରିଆ ରତାପାଟ। ଆମର ହେଉଛନ୍ତି ଗୁରୁ ହେଉଛନ୍ତି ଆମର ନିମାଇଚରଣ ପରମହଂସ ଦେବ। ଆମେ ହେଉଛୁ ତାଙ୍କ ଶିଷ୍ୟ। ଏ ବହୁତ ଜଗନ୍ନାଥଙ୍କ କୃପାରୁ, ମହାପ୍ରଭୁଙ୍କର ଦୟାରୁ ମହାପ୍ରଭୁ ଏଠିକି ଆଗତରିଆ ଆସିକି ଆମର ଏଠି ଅଛନ୍ତି। ତେଣୁ ଏଠି ଭାଗବତ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଏଇ ଯେଉଁ ଲୋକମାନଙ୍କୁ ଦେଖିକି ଆନନ୍ଦ ଉତ୍ସବରେ ମନ ପୁରି ଯାଉଛି। ଯାହା ହଉ, ଏ ଠାକୁରଙ୍କର ଗୋଟେ ଆଶୀର୍ବାଦ ଥିଲା। ଏ ଭଲ ଦିନରେ, ଏଇଭଳିଆ ଦିନରେ ଲକ୍ଷ ଲକ୍ଷ ସାଧୁ କିଏ କେଉଁ ଦେଶରୁ ଆସିଛନ୍ତି ତାହା ବି କଳ୍ପନା କରି ହେଉନି। ଏତେ ଏତେ ଲୋକ ସାଧୁ ଏତେ ଏତେ ବାଟରୁ ଆସିକି ଏତେ ମନ ଖୁସି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ଲାଗି ରହିଛି। ଭଲ ମନ୍ଦ ଖାଇ ପିଇ ସେମାନେ ଯେଉଁ ଆନନ୍ଦ ଉତ୍ସବରେ ଲାଗି ରହିଛନ୍ତି, ଏଇଗୁଟାକ ତାଙ୍କ ପାଖରେ ସାମ୍ୟ ବାହାର କହିକି ଆମେ ଜଗନ୍ନାଥଙ୍କ ପାଦରେ କୋଟି କୋଟି ପ୍ରଣାମ କରିକି ଆନନ୍ଦ ଏକ ବାର।
ସ୍ପିଚ୍ ଦିଅନ୍ତୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀ ଧନେଶ୍ୱର ଦାସ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବଡ଼ମ୍ବା ରତାପାଟରୁ। ଆମର ଇଏ ଭାଗବତ ପ୍ରଚାର ପ୍ରସାର, ଆମର ଗୁରୁ ହେଉଛନ୍ତି ବିଶ୍ୱଗୁରୁ ଶ୍ରୀ ଶ୍ରୀ ଅଚିହ୍ନା ପରମହଂସ। ତାଙ୍କ ଗୁରୁ ହେଉଛନ୍ତି ବିଶ୍ୱଗୁରୁ କଇଁଫୁଲ ବାବା। ସିଏ ଆମକୁ ଏଇ ଭାଗବତ ଭଜନ କୀର୍ତ୍ତନ ସବୁ ଶିଖେଇଛନ୍ତି। ଆମେ ସବୁ ସେଇଆକୁ ଅନୁକରଣ କରୁଛୁ, ପ୍ରଚାର କରୁଛୁ, ପ୍ରସାର କରୁଛୁ। ଭାଗବତର ଭଜନ, ଭାଗବତ, ଏହାକୁ ଆମେ ସଦା ସର୍ବଦା କୀର୍ତ୍ତନ କରୁଛୁ।
ହରିବୋଲ।
ଆପଣଙ୍କ ନାଁ କ'ଣ?
ବିକ୍ରମ।
ଟିକେ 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 ଭୁଲି ଯାଆନ୍ତୁ।
ବିକ୍ରମ କେଶରୀ ଦାସ।
କୋଉଠୁ ଆସିଛନ୍ତି?
ନରସିଂହପୁର।
କ'ଣ ଆଶ୍ରମ ନା ନରସିଂହପୁର?
ରତାପାଟ ଶୂନ୍ୟାଶ୍ରମ। ଗୁରୁଙ୍କଠୁ ଦୀକ୍ଷା ଶିକ୍ଷା ନେଇ ଗୁରୁଙ୍କ ଆଦେଶ ମାନିକି ଚଳିବାକୁ ପଡୁଛି। ନାମ କୀର୍ତ୍ତନ କରି ଦିନ କାଟିବାକୁ ପଡୁଛି। ହରିବୋଲ।
ଆଜି ଏଠି ନାମ କୀର୍ତ୍ତନ କରୁଛନ୍ତି?
ହରିବୋଲ ବା।
ଏଠି ପରା ଭଗବତ, ଏଠି ଆପଣ ଭଗବତ କରୁଛନ୍ତି ପରା?
ହଁ, ଭଗବତ କରୁଥିଲୁ। ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଭଗବତ କରୁଥିଲୁ ଆଜି।
ନା କ'ଣ?
ନମସ୍କାର ଆଜ୍ଞା, ଛତିଆ ଅମରାବତୀର ଭକ୍ତ ବୀରସିଂହ, ମାଳିକା ବର୍ଣ୍ଣିତ ବୀରସିଂହ ଭାବରେ ପରିଚିତ। ଆଜି ଏହି ଜଗନ୍ନାଥଙ୍କର ଯେଉଁ ପୁରୁଷ କ୍ଷେତ୍ରରେ ଯେଉଁ ଜାଗରଣ ଯାତ୍ରା ଚାଲିଛି, ତାହା ବିଶ୍ୱ ଐତିହାସିକ ଯାତ୍ରା ଆଉ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଆମ ଓଡ଼ିଶାର ଶ୍ରେଷ୍ଠ ଯାତ୍ରା ବା ଚାରିଧାମର ଶ୍ରେଷ୍ଠ ଯାତ୍ରା। ଆଜି ଏହି ଆନନ୍ଦ ଉଲ୍ଲାସରେ ଶରଧାବାଲିରେ ଭକ୍ତମାନେ ଯେଉଁ ଭାବ ବିଭୋରରେ ଆଜି ଏହି ଯାତ୍ରାକୁ ଉପଭୋଗ କରୁଛନ୍ତି, ତାହା ହେଉଛି ମୋକ୍ଷର ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତିର ଚରମ ସୀମା ବା ଏଇ ଚରମ ସୀମାରେ ଆଜି ଆମେ ପହଞ୍ଚିଛେ। ଯାଉ ଆଜି ଆମର ସମସ୍ତ ସାମ୍ବାଦିକ ଭାଇମାନେ ବି ଆଜି ଆମ ପାଖରେ ଉତ୍ସାହିତ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଭାଗବତ ପାଠ ଆଉ ଯେଉଁ ସାଧୁ ମିଳନ 8-9 ଦିନ ପାଇଁ ହେବ। ରଥଯାତ୍ରା ଆରମ୍ଭ ହେଲା, ଗୁଣ୍ଡିଚା ବାହୁଡ଼ା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏ ଛୋଟ ଇନିସିଏଟିଭ୍ ପଛରେ ରହିଛି ମହାନ ଉଦ୍ଦେଶ୍ୟ, ଗୋଟେ ବଡ଼ ସମସ୍ୟାର ସମାଧାନର ଉଦ୍ୟମ।
ଭାଗବତ ହେଉଛି ଓଡ଼ିଶାର ପ୍ରାଣପିଣ୍ଡ, କିନ୍ତୁ ତାକୁ କେହି ପଚାରୁନାହାନ୍ତି। ତାହା କ୍ରମଶଃ ଲୋପ ପାଇଯାଉଛି। ତାକୁ ପୁନରୁଦ୍ଧାର କରାଯିବାର ଆବଶ୍ୟକ। ଏଇ ଯେଉଁ ଛୋଟ ଉଦ୍ୟମ ହେଇଛି ଭାଗବତକୁ ଉଦ୍ଧାର କରିବା ପାଇଁ, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି।